Hello everybody, welcome back to my channel. Welcome to another new vlog. କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଣ୍ଡ ପୁଚପୁଚ ଏଠି ପୁରା ପାଗଳ ହେଇଯାଇଛି ଆଣ୍ଡ ପୁଚପୁଚ ସାଙ୍ଗରେ ରହିକି ମୁଁ ବି ପାଗଳ ହେଇସାରିଲିଣି। ସୋ ପ୍ଲିଜ୍ ତାକୁ ଇଗ୍ନୋର କରିବେ।
नहीं, मैं नहीं मानता।
जा पूछ क्या।
ଆଣ୍ଡ ତାର ଗୋଟେ ପ୍ରୋବ୍ଲେମ୍ ଏବେ ଏଇଆ ହିଁ ହେଇଛି ଯେ ମ୍ୟାଡ଼ାମଙ୍କର ସ୍କୁଲ ଖୋଲିଯାଇଛି, ମ୍ୟାଡ଼ାମଙ୍କର ଡାନ୍ସ କ୍ଲାସ୍ ଖୋଲିଯାଇଛି, ମ୍ୟାଡ଼ାମଙ୍କର ଯେହେତୁ ସବୁ ଖୋଲିଯାଇଛି, ତ ସେ ଟିକେ ପାଗଳ ହେଇସାରିଲାଣି। ଆଣ୍ଡ ତାକୁ ବ୍ଲଗ୍ରେ ନ ଆଣିଲେ ବି ଆପଣମାନଙ୍କୁ ଭଲ ଲାଗୁନି, ତ ସେଥିପାଇଁ ମୋତେ ତାକୁ ବାଧ୍ୟରେ ଆଣିବାକୁ ପଡ଼ୁଛି। ତ ତାକୁ ପ୍ଲିଜ୍ ତାର ପାଗଳାମିକୁ ଇଗ୍ନୋର।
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 ମାକୁ।
ମାକୁ ନୁହଁ, ପୁଚ ପୁଚକୁ।
ନା, ମାକୁ ନେଗମ।
नहीं, मैं नहीं मानता।
ସବୁବେଳେ ଯେମିତି ମୁଁ କୁହେ ଯେ ଯେତେକୁ ୱାନ୍ସ ବ୍ଲଗ୍ ବନେଇବା ଷ୍ଟାର୍ଟ ହୁଏ, ଗୋଟେ ପ୍ରୋସେସ୍, ଗୋଟେ ଗୋଟେ ଜିନିଷ ନା ଏମିତି ଆଦତ ପଡ଼ିଯାଏ କି ଆପଣମାନଙ୍କ ସାଙ୍ଗେ ସେୟାର ନ କଲେ ଭଲ ଲାଗେନି। ଯେମିତିକି ସବୁଠୁ ତା ଭିତରେ ହେଉଛି ଏଇ ଯେଉଁ ନାଇକାର ଗୋଟେ ଯେବେ ବି ଗୋଟେ Pink Day, Pink Friday sale ହଉ କି କିଛି ବି ଅଫର୍ ଗୋଟେ ଥାଏ, ମୁଁ ଲିଟରାଲି, ଆପଣ ଭାବନ୍ତୁ, ଏତିକି ସବୁ କିଛି ସାଇଡ଼୍ ହେଇଗଲି ମାମା, ଏତିକି ସବୁ ଯାକ ଇଏ ଗୋଟେ ଥରକରେ ଆସିନି। ଇଏ ହେଉଛି ଏମିତି ଇନଷ୍ଟଲମେଣ୍ଟରେ ଗୋଟେ ଗୋଟେ ଗୋଟେ, ମାନେ ପାଖାପାଖି ମାସେ କି ଦେଢ଼ ମାସ ହେଲାଣି ଏତିକି ଆସିକି ଅଛି। ବଟ୍ ମୁଁ ଜଷ୍ଟ ଖାଲି ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି ବୋଲି ଏଇଟାକୁ ଏପର୍ଯ୍ୟନ୍ତ ଅନବକ୍ସିଂ କରିନି। ଆଣ୍ଡ ଇଚ୍ଛା ବି ହେଉନି। ଯେତେ ଗୋଟେ ଜିନିଷ ଦରକାର ବି ହେଉଛି କି ଭାବୁଛି କି ଚାଲ ଆଜି ଟିକେ ଅନବକ୍ସ, ମାନେ ସେଇ ପ୍ୟାକେଟଟା ଆଟଲିଷ୍ଟ ଖୋଲିଦେବା, ସେଇ ଜିନିଷଟା ମୋର ଦରକାର ଅଛି। ବଟ୍ ତାପରେ ବ୍ୟାକ୍ ଅଫ୍ the mind ଏଇଟା ଚାଲିଛି ଯେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି। So yes, without any further delay, let's get
This is for all my elf boys, girls.
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ନା ବେବି?
ମା।
କ'ଣ କ'ଣ ସବୁ ଅଛି?
ଦଉଛି ମା।
ଏ ତୁ ମତେ ଦେନି କିଛି।
ମୁଁ ଦିଏ ତ ଏତେ ଥକିବ କଣ ପାଇଁ ମା?
ମୁଁ ଜମା ଥକିବିନି, ତୁ
ଥକି ଯିବୁ, ମୁଁ ଥକିବି ନାହିଁ ମା।
ଏମିତି ପାଗଳକୁ ଯଦି ପ୍ଲିଜ କିଏ ନବାକୁ ଚାହୁଁଛ, ମତେ କଣ୍ଟାକ୍ଟ କର।
ଏ ଛେଲ୍।
ଚିଲ୍ ନାହିଁ, ତୁ ଯା।
ନା, ଛେଲ୍। Don't me.
ଆରେ, don't ମି କଣ?
Don't me more English.
ଏଇଟା ହେଉଛି ଲାନିଏଜ୍ର Bouncy and Firm Sleeping Mask, ଯୋଉଟାକି ପତା ନାହିଁ ମୁଁ କେତେଟା ବଟଲ ସାରି ସାରିଲିଣି, 15ଟା କି 20ଟା କି 25ଟା ମୁଁ ଜାଣିନି। ବଟ୍ ଏଇଟାର ରେଜଲ୍ଟ ମୋତେ ଭଲ ଲାଗୁଛି, ମୋତେ ଫିଲ୍ ହେଉଛି ବେଟର। ଯେତେବେଳେ ସକାଳେ ମୁଁ ଉଠୁଛି, ସେ ସ୍କିନ୍ର ଟେକ୍ସଚରଟା ଦେଖିକିନା ସ୍କିନ୍ଟାକୁ ମୁଁ ଏକ୍ଜାକ୍ଟଲି କ'ଣ ଫିଲ୍ କରିପାରୁଛି, ସେଇଟା ମୁଁ ଆପଣଙ୍କୁ କହିପାରିବିନି। ବଟ୍ ୟେସ୍, ଯେଉଁମାନଙ୍କର ବି ମୋ ସ୍କିନ୍ ଟାଇପ୍, ମୋର ହେଉଛି ପୁରା ନର୍ମାଲ କମ୍ବିନେସନ୍ ସ୍କିନ୍ ମୁଁ କହିବି। ମତେ ଏମିତି ଲାଗେ କି ମୋ ସ୍କିନ୍ କେବେ କି ଅଏଲି ବି କହିନାହାନ୍ତି, କେବେ କି ଡ୍ରାଏ ବି କହିନାହାନ୍ତି। ତ ଯାହାର ମୋ ପରିକି ସ୍କିନ୍ ଟାଇପ୍, ମୁଁ ଜମା ଡର୍ମାଟ ନୁହଁ, ବଟ୍ ମୋ ପରିକି ଯାହାର ସ୍କିନ୍ ଟାଇପ୍, ସେଇଟା ୟୁଜ୍ କରିବା କରିପାରିବେ।
This is for all my elf boys, girls.
ପାଇପାରିବେ।
ଆଣ୍ଡ ତାପରେ ଇୟରବଡ୍। ଲୋକମାନଙ୍କର ମେକଅପ୍, ମାନେ ମୁଁ ଯେତେକୁ ମେକଅପ୍ କରେ, ମୋତେ ଇଏ ଲାଗେ ମୁଁ ଇୟରବଡ୍ ବିନା ମୁଁ କିଛି କରିପାରିବିନି। I need earbud. ମାନେ ମୋତେ ଦିନକୁ ବୋଧେ ଯଦି ମୁଁ ମେକଅପ୍ ଯେତିକି ବି ଏବେ କରିଛି, ମେକଅପ୍ ତ ନୁହଁ, ଯେତିକି ବି ଯାହା ଲଗେଇଛି, ମୋତେ ଇୟରବଡ୍ ଏଇପାଇଁକା ବି ମୋତେ ଚାରି ପାଞ୍ଚଟା ଦରକାର। ମୋର କେବେ ଏଇଟା ଖସିଯିବ, କେବେ ସେଇଟା ଖସିଯିବ। So yes, earbud is must makeup ଟାଇମ୍ରେ। ଆଣ୍ଡ ତା ସାଙ୍ଗରେ freebies. No, no, this is not. ହଁ, ଏଇଟା ଫ୍ରିବିଜ୍। ଏଇଟା କ'ଣ ଅଛି? ଏଇଟା ସେଇ ଆର ଛୋଟ ଭର୍ସନଟା।
Laneige। Laneige।
ଲାନିଏଜ୍।
Laneige।
ଲାନିଏଜ୍। ଆଉ ଏଇଟା ଗୋଟେ ଲିପଷ୍ଟିକ୍, ଯୋଉଟା କି ମୁଁ କରେଣ୍ଟଲି ୟୁଜ୍ କରୁଛି, ନାଇକା ସୁପର ଲାଇଟ୍। ସୁପର ଲାଇଟ୍, ତାର ହେଉଛି ବ୍ଲଶିଂ ବେଲିନି ତାର ନାଁଟା। ଆଣ୍ଡ ଏଇଟା ମୁଁ ଯେହେତୁ ଏବେ ଯୋଉ ଗୋଟେ ମୁଭି ଏବେ ସୁଟ୍ କରୁଛି, ସେଇଥିରେ ଯେହେତୁ ମୁଁ ଏଇଟା ପୁରା ଲଗେଇଛି, ତ ସେଥିପାଇଁକା ମୁଁ ଭାବିଲି କି ଏଇଟା ଗୋଟେ ରିଷ୍ଟକ୍ କରିକି ରଖିଥିବି। ୟେସ୍।
ମାଛା ଏ ବହୁତ ଦରକାର, ମା ତାପରେ ପାଗଳ।
ଓଫୋ ପୁଚୁ ଗଡ୍, ମାନେ ଆପଣମାନେ ଭାବନ୍ତୁ, ଏମିତି ଗୋଟେ ଜନ୍ତୁକୁ ଆମେ ମାନେ କେମିତି ରଖିଥିବୁ ଘରେ?
ହଁ, ରଖିବେ ପଡ଼ିବ।
ମାନେ ତୋ ମମିକୁ ଆଉ ତୋର ଆଈକୁ ଗୋଟେ ଆୱାର୍ଡ ମିଳିବା କଥା।
ରବର, ବେଷ୍ଟ ରବର।
ବେଷ୍ଟ ଆୱାର୍ଡ ଆକ୍ଚୁଆଲି, ତତେ ଟଲରେଟ୍ କରିକି ରଖିଛନ୍ତି ଏପର୍ଯ୍ୟନ୍ତ। ତା ସାଙ୍ଗରେ ମୁଁ ଅର୍ଡର କରିଛି ଦିଟା ଡୋଭ୍ର କଣ୍ଡିସନର। ଡୋଭ୍ର କଣ୍ଡିସନର ମୁଁ କହିବି କି ଏଇଟା ହେଉଛି ଶସ୍ତା, ସୁନ୍ଦର, ମଜବୁତ। ମୁଁ ଏଇଟା ଆପଣମାନଙ୍କୁ ଆରାମସେ କହିପାରିବି କି ଆଣିକି ଟ୍ରାଏ କରନ୍ତୁ। ମୁଁ ଗୋଟେ ମଗେଇଛି ବଣ୍ଡ ଷ୍ଟ୍ରେନ୍ଥ ପାଇଁକା, ଆଉ ଗୋଟେ ମଗେଇଛି deep repair treatment mask. So hardly discount ପରେ 300 ଟଙ୍କା କି 340 ଟଙ୍କା ପଡ଼ୁଛି, ବଟ୍ ଆର ରେଜଲ୍ଟ ହେଉଛି କମାଲ କା, ମାନେ ବହୁତ ହି ଭଲ, ବହୁତ ଆମେଜିଂ।
ସୋ ଯଦି ଯେଉଁମାନଙ୍କର ଚୁଟି ଲାଗୁଛି ନଷ୍ଟ ହେବା ଉପରେ କି ନଷ୍ଟ ହେଇ ସାରିଲାଣି, ସୋ ଡୋଭ୍କୁ ଆପଣମାନେ ଗୋଟେ you can give it a try ନା ବେବି?
ହଁ ମା, ହଁ, ଆଗ ସାମ୍ପୁ କରିଦେବ, ତାପରେ।
ହଁ, ସେମାନେ ଜାଣିଛନ୍ତି ଆଗ ସାମ୍ପୁ କରାହବ।
This is for all my elf boys, girls.
Under eye gel. Under eye gel ବହୁତ ହି ଦରକାର, କାହିଁକି ନା ମୁଁ ତ ଯଦି ମୋର ଡେଲି ରୁଟିନ୍ କହିବି, ମୋତେ ରାତିରେ ନିଦ ହୁଏନି। ସେ ସୁଟିଂ ଥିଲେ ବି ରାତିରେ ସେତେବେଳକୁ ଗୋଟେ ଟାଇମ୍ ଟେବଲ୍, ଗୋଟେ ସ୍କେଡ୍ୟୁଲ୍ ଭଲ ହେଇଯାଉଛି, ଜଲ୍ଦି ଶୋଉଛି, ଜଲ୍ଦି ଉଠୁଛି। ବଟ୍ ଯଦି ସୁଟିଂ କି କିଛି କାମ ରହୁନି, ମୋ ସ୍କେଡ୍ୟୁଲ୍ ବହୁତ ଖରାପ। ମୋତେ ରାତି ସାରା ନିଦ ହଉନି, ରାତି ସାରା ଫୋନ୍ ଦେଖି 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 ଆଣ୍ଡ ସକାଳେ ନିଦ ହେଉଛି। ତ ଅଣ୍ଡର I jail ମୁଁ ଏଇ ଯୋଉ ଆରୋମା ମ୍ୟାଜିକଟା ବହୁତ ଶସ୍ତା, 180 କି 200, but this is a must, ବହୁତ ହି ଭଲ। ଆଣ୍ଡ ତା ସାଙ୍ଗରେ ମୋତେ ଆଉ ଯେମିତି ଯଦି ଆପଣମାନେ ଭୁଲ ସେ ମୋ କଥା ଶୁଣିକିନା ଯଦି ଅର୍ଡ଼ର କରୁଥିବେ, ମୁଁ ବି ସେମିତି ଆଉ କାହା କଥା ଶୁଣିକି ବି ଅର୍ଡ଼ର କରେ। ସୋ ଏଇଟା ହେଉଛି ମିନିମାଲିଷ୍ଟର ଗୋଟେ ଅର୍ଡ଼ର କରିଛି ଅଣ୍ଡର ଆଇ କ୍ରିମ୍। ଏଇଟା ହେଉଛି ବେଷ୍ଟ ସେଲର #1 କି 2ରେ ଥିଲା। ସୋ ମୁଁ କହିଲି ଚାଲ ମୁଁ ବି ଗୋଟେ ଟ୍ରାଏ କରେ, କ'ଣ ଏତେ ଲୋକମାନଙ୍କର ମାନେ କମେଣ୍ଟସ୍, ଲୋକମାନଙ୍କର ରିଭ୍ୟୁଜ୍ ଏତେ ଭଲ ଅଛି ମିନିମାଲିଷ୍ଟ ଉପରେ, ସୋ ମୁଁ ବି ଗୋଟେ ଟ୍ରାଏ କରେ। ଆଣ୍ଡ ତା ସାଙ୍ଗରେ ମୋତେ ଗୋଟେ ସେମାନେ ଫ୍ରି ଦେଇଛନ୍ତି ଫେସ୍ ଟୋନର ମିନିମାଲିଷ୍ଟର। ଫ୍ରିବିଜ୍ କାହାକୁ ନ ଭଲ ଲାଗେ ୟାର? ଆଣ୍ଡ ୟେସ୍, ଏଇଟା ହଉଛି ଯୋଉ Body wash, ଯୋଉଟା କି ମୋର ଯେହେତୁ ଷ୍ଟ୍ରବେରୀ ସ୍କିନ୍, ମୋର ଇନଗ୍ରୋଥ, ମୁଁ ଯେବେ ୱାକ୍ସିଂ କରେ ମୋର ଇନଗ୍ରୋଥ ପ୍ରବଳ।
Body wash. Body wash.
ମାନେ ଲୋକମାନେ, ମୁଁ ୱାକ୍ସିଂ କରିକି ଆସିଥିବି ଆଣ୍ଡ ଯଦି ମୁଁ ଗୋଟେ ଡ୍ରେସ୍ ପିନ୍ଧିଥିବି ଯେଉଁଥିରେ କି ମୋର ଲେଗ୍ସଟା ଦିଶୁଥିବ, ଗୋଡ଼ ଦିଶୁଥିବ, ବହୁତ ଜଣ କୁହନ୍ତି କି ୱାକ୍ସିଂ କରୁନୁ। ବଟ୍ ମୋର ଇନଗ୍ରୋଥ ପ୍ରବଳ, ସେଇଟା ଷ୍ଟ୍ରବେରୀ ସ୍କିନ୍ ପାଇଁକା ମେନଲି ହୁଏ। ସୋ ମୁଁ ତା ପାଇଁକା ୟୁଜ୍ କରୁଛି ବଡି ୱାଇସ୍ର body wash, but I don't know ଏଇଟା ଇଫେକ୍ଟିଭ ନ ଇଫେକ୍ଟିଭ। ମୋତେ ସେମିତି ଏପର୍ଯ୍ୟନ୍ତ କିଛି ଖାସ୍ ଜଣା ପଡ଼ିନି। ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି ଏଇ ଯୋଉ ଷ୍ଟ୍ରବେରୀ ସ୍କିନ୍ର, please let me know. So yes, ଆମେ ଏବେ ଯିବା ଆଉ ଗୋଟେକୁ।
ସବୁ ବ୍ଲଗ ମାନଙ୍କୁ ତମେ ତମେ ମାକୁ ଏନଙ୍କ ମତେ ଦେଖ।
ବ୍ଲଗ ମାନଙ୍କୁ କହିଲେ କ'ଣ ହବ? ଓକେ, ଇଏ କ'ଣ?
ଇଏ କଣ?
ଆରେ ଭାଇ, ମୁଁ ତୋର ବଡ଼ ସାଇଜ ମଗେଇଥିଲି, ପୁଣି ଏଡ଼ିକି ଆସିଛି।
ଏଇତିକି ଥାନ୍ତା।
ହଁ।
ଏଇତିକି ସାଇଜ।
ଇଏ ତ ନୁହଁ ବେବି, ଆର କ'ଣ ପ୍ୟାକେଜିଂ ଚେଞ୍ଜ? ଓ ଆଚ୍ଛା, ମୁଁ ଆର ଯୋଉ ଆଗରୁ ଏଇ ଯୋଉ ସୋଫାରିଲର ଯୋଉ କ୍ରିମଟା, ମୁଁ ମଇଶ୍ଚରାଇଜରଟା ୟୁଜ୍ କରୁଥିଲି, ସେଟା ଏକ୍ଜାକ୍ଟଲି ଷ୍ଟ୍ରବେରୀ ଫ୍ଲେଭର ଯେମିତିଆ ତାର ପ୍ୟାକେଜିଂଟା ଥାଏ, ଗ୍ଲାସର ଥିଲା ସେ ବକ୍ସଟା, ଆଣ୍ଡ ତାର ପ୍ୟାକେଜିଂ ଚେଞ୍ଜ ହେଇଯାଇଛି। ସୋ ୟେସ୍, ମୁଁ ମତେ ହେଲେ କ'ଣ ମୁଁ ଏମିତି ଅର୍ଡ଼ର କରିଦେଇଛି। ଏଇଟା ହେଉଛି ସୋଫାରିଲର hydration boosting cream, fight against skin aging and keep the skin in a youthful state. Okay baby, refresh.
Refresh.
ଚାଲନ୍ତୁ, ଏଇଟା ତ ଖୋଲି ସାରିଲିଣି।
ମା ଦେଖିକି ଫୋନ ଦେଖେ।
ଏଇଟା କାହିଁକି ରଖିବା? ସୋ ୟେସ୍, ଏଇଟା ହେଉଛି ମୁଁ ପୁଚ୍ ପୁଚ୍ ଟୁ ଇନ୍ସପାୟାର ହେଇକି କିଣିଛି। ଏଇଟା ହେଉଛି ଡଟ୍ ଆଣ୍ଡ କିର ସନସ୍କ୍ରିନ୍, ଟିଣ୍ଟେଡ୍ ସନସ୍କ୍ରିନ୍। ଯେଉଁମାନଙ୍କୁ ଡେଲି ଡେଲି ଫାଉଣ୍ଡେସନ୍ ଲଗେଇବା ପାଇଁକା କି ବିବି କ୍ରିମ୍ ଲଗେଇବାକୁ ଇଚ୍ଛା ନାହିଁ ଆଣ୍ଡ ସନସ୍କ୍ରିନ୍ ଆପଣମାନେ ଲଗାଉଛନ୍ତି, I am not at all a sunscreen person, but ଏଇଟା ପୁଚ୍ ପୁଚ୍ ଗୋଟେ ଥର ଅର୍ଡ଼ର କରିଥିଲା, ମୁଁ ତାଠୁ ମାଗିକି ୟୁଜ୍ କରିଥିଲି ଆଣ୍ଡ ଏଇଟା ବହୁତ ହି ଭଲ ଇଫେକ୍ଟ ଥିଲା। ସୋ ୟେସ୍, ଏଇଟା ହେଉଛି ଯେଉଁମାନଙ୍କର ବିଲକୁଲ କିଛି ଅଧିକା, ଯେମିତି ମୋତେ କେବେ ଦରକାର ପଡ଼େନି କନସିଲର ଅଧିକା କି କଲର କରେକ୍ଟର। ସୋ ଏଇଟା ଯଦି ନର୍ମାଲି ବି ଆପଣ ଯୁଆଡ଼େ ଯାଉଛନ୍ତି, ଛୋଟ ଛୋଟ ମୋଟ ପାର୍ଟିକୁ ବି ଗଲେ, ଏଇଟାକୁ ଲଗେଇଦେଲେ you are very good to go. So yes, this is Dot and Keyର tinted sunscreen, strawberry.
Strawberry.
And ତା ସାଙ୍ଗରେ ମୋତେ ଏଇଟା ବୋଧେ ଗୋଟେ କ'ଣ ଫ୍ରି ମିଳିଛି, Dot and Key gel face wash.
Yes, face.
Yes, and ଏଇଟା
ତ ମୋ ପାଇଁ ବି ମତେ ବି ଗୋଟେ ମଗେଇଦେବୁ।
ତୋ ପାଇଁ କ'ଣ ମଗେଇଦେବି?
ଏ ତିନିଟା ଥର।
ଏଇଟା ହେଉଛି ପ୍ରସ୍ର ବ୍ୟୁଟି ବ୍ଲେଣ୍ଡର, ଯୋଉଟାକି ବହୁତ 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 ଭଲ। ଯେଉଁମାନେ ମେକଅପ୍ ବିଷୟରେ କିଛି ଜାଣିନାହାନ୍ତି ମୋ ପରିକି, ସେମାନେ ବି ଏଇଟା ୟୁଜ୍ କରିପାରିବେ। ଏଇଟାରେ ଏମିତି ବ୍ଲେଣ୍ଡ ହୁଏ ଯେମିତି ଲାଗିବ କି ମେକଅପ୍ଟା ଆପଣଙ୍କ ସ୍କିନ୍ ପାଇଁକା ହିଁ ହେଇଛି। ଏଇଟା ହେଉଛି ହାଇଲି ହାଇଲି ରେକମେଣ୍ଡ ମୁଁ କରିବି ଏଇ ଯେଉଁ ପ୍ରସ୍ର ବ୍ୟୁଟି ବ୍ଲେଣ୍ଡର। ଏଇଟା ହେଉଛି କସାରେକ୍ସର Advance Snail 96 Mucin Power Essence। ଏଇଟା ବି ଯେଉଁମାନେ ମୋ ବ୍ଲଗ୍ସ ରେଗୁଲାରଲି ଦେଖୁଛନ୍ତି, ନାଇକା ବ୍ଲଗ୍ସ ଦେଖୁଛନ୍ତି, ମୋ ଡେଲି ବ୍ଲଗ୍ସ ତ କିଛି କରିନି, ହଁ ଛାଡ଼, ସେ ଯାହା ବି ସେମିତି ବ୍ଲଗ୍ସ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ମୁଁ ଏଇଟା ୟୁଜ୍ କରେ ଆଣ୍ଡ ବହୁତ ରିଲିଜିୟସଲି ମୁଁ ଫଲୋ କରେ ମୋ ସ୍କିନ୍ କେୟାର। ସୋ ଏଇଟା ମୋର ମଷ୍ଟ। ଆଣ୍ଡ ଏଇଟା ଗୋଟେ କ'ଣ ମଗେଇଛି ବାବା? ମିନି, ଓ ଆଚ୍ଛା, ମୋତେ ଗୋଟେ ପ୍ରାଇମର ଫ୍ରି ମିଳିଛି। ପ୍ରସ୍ର ଗୋଟେ ପ୍ରାଇମର ଫ୍ରି ମିଳିଛି, because ମୁଁ ଗୋଟେ ଏଇଠି ପ୍ରସ୍ର ଗୋଟେ ଯୋଉ ପିଜ୍ଜା ପଫ୍, ଯେଉଁଥିରେ କି ପାଉଡର ଲଗେଇ ପାରିବ, ସେଇଟା ଗୋଟେ ଅର୍ଡ଼ର କରିଥିଲି। ସୋ ତା ସାଙ୍ଗରେ ମୋତେ ଗୋଟେ ଏଇଟା ପ୍ରାଇମର ତାର ଗିଫ୍ଟ ଫ୍ରି ମିଳିଛି।
ଆଣ୍ଡ ଏଇଟା ଯେହେତୁ ଏତେ ସାରା ଜିନିଷ ଅର୍ଡର କଲି, ନାଇକାର ଫେସ୍ ୱାଶ୍, ସେଇଟା ବି ମୋତେ ଫ୍ରି ମିଳିଛି, ଯୋଉଟାକି ଆମର ଦରକାର ନାହିଁ ନା ପୁଚୁ? ଆମେ କ'ଣ କରିବା?
ଆମ ଜିନିଷ।
ସୋ ୟେସ୍, ଏଇଟା ହେଉଛି ଲାଷ୍ଟ। ଏଇଟା ହେଉଛି ଏଷ୍ଟେ ଲଡର ଆଡଭାନ୍ସ ନାଇଟ୍ ରିପେୟାର ସେରମ୍, ଯୋଉଟାକି ମୁଁ ବୋଧେ ମନେ ପଡ଼ୁଛି ଯେତିକି, ଆମେ ଲାଷ୍ଟ ଯଦି ଦୁବାଇ ଯାଇଥିଲୁ, ରିୟା ଦିଦି ଏଇଟା ୟୁଜ୍ କରୁଥିଲେ ଆଣ୍ଡ ମୁଁ ତାଙ୍କଠୁ ଫର୍ଷ୍ଟ ଟ୍ରାଏ କରିଥିଲି। ଆଣ୍ଡ ତା ପରଠୁ ବୋଧେ 2 ବର୍ଷରୁ ଏଇଟା ମୋର ରାତିରେ ମୁଁ ଏଇଟା ଡେଲି ଲଗାଏ। ସକାଳେ ମୁଁ ଲଗାଏ ଲରିଏଲ୍ର ସେରମ୍, ଯୋଉଟାକି ଓନ୍ଲି 699 କି କ'ଣ, 999 କି କ'ଣ, ଏମିତି ଗୋଟେ ପ୍ରାଇସ୍, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, but this is actually costly. But ଯଦି ଗୋଟେ ଏଇଟା ହେଉଛି, ଏଇ ଡାଇଲଗ୍ଟା ବୋଧେ ସବୁ ବ୍ଲଗର୍ସ ମାନେ ଦିଅନ୍ତି, ବଟ୍ ମୁଁ ତଥାପି ଡାଇଲଗ୍ଟା ମାରୁଛି। ଯଦି ପଇସା ଅଛି ପାଖରେ, ଇଆଡ଼ୁ ସିଆଡ଼ୁ ପଇସା ଖର୍ଚ୍ଚ ନ କରିକି ସ୍କିନ୍ କେୟାର ଉପରେ ପଇସା ଖର୍ଚ୍ଚ କରନ୍ତୁ, କାହିଁକିନା ସେଇଟା ହିଁ ଆପଣଙ୍କୁ 5 ବର୍ଷ ପରେ ଆପଣ ଖୁସି ରହିବେ କି ହଁ ଚାଲ, ମୋ ସ୍କିନ୍ ଭଲ ଅଛି। ସୋ ଏଇଟା ତା ଭିତରୁ ଗୋଟେ। ଏଇଟା ହେଉଛି ଆଡଭାନ୍ସ ନାଇଟ୍ ରିପେୟାର ଏଷ୍ଟେ ଲଡର ସେରମ୍। ଆଣ୍ଡ ପ୍ଲିଜ୍, ଏଷ୍ଟେ ଲଡର ବାଲା ଯଦି ଦେଖୁଛ, ମୋତେ ପଇସା ପଠେଇଦେବ ମୋ ଆକାଉଣ୍ଟକୁ, ମୋତେ ପଚାରିଦେବ, ଡିଏମ୍ କରିଦେବ ମୋର ଆକାଉଣ୍ଟ ନମ୍ବର, because ମୁଁ ଏତେ ପ୍ରମୋସନ୍ କରିସାରିଲାଣି ନା ବେବି? ସୋ ଏଇ ସବୁ ହେଉଛି ଆଜିର ଆମର ଭ୍ଲଗ୍। ଆଣ୍ଡ ଫାଇନାଲି ପୁଚପୁଚ ଯଦି ଆପଣମାନଙ୍କୁ ବହୁତ ବହୁତ କରିଛି, ପୁଚପୁଚ ତରଫରୁ ମୁଁ ସରି, ବଟ୍ ମୁଁ ଜାଣିଛି ଯେ ଆପଣମାନେ ତାଠୁ ବହୁତ ଅଧିକା ଏଣ୍ଟରଟେନ୍ ହେଉଥିବେ। ତ ସମସ୍ତଙ୍କୁ କହିଥିଲୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍, ସବସ୍କ୍ରାଇବ କର, ମାरो चैनल कमेंट करो, सब्सक्राइब करो, लाइक करो, बहुत सारा लव कमेंट दियो।
ବହୁତ ସାରା ଲଭ୍ କମେଣ୍ଟ ଦିଅନ୍ତୁ, ବହୁତ ସାରା ଲାଇକ୍, ବହୁତ ସାରା କମେଣ୍ଟସ୍ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ନେକ୍ସଟ ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସାଙ୍ଗରେ। Till then, bye bye, take care, lots of love.